ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ସତୀଶ ବାନ୍ଧବାଃ।
ଯତିଷ୍ଠତି ସ ବାନ୍ଧବାଃ। ଏହାର ଅର୍ଥ କଣ କହିଲ ଲୋ ମା?
ପ୍ରତିହାର।
ଯେ ମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସତ କଥା ଲୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହୋଇଥାଏ, ଏ ମା, ଉତ୍ସବ ଦିନରେ, ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁତ୍ୱକୁ ନ ଆସିଲା, ସେ ଆମର କି ବନ୍ଧୁ ଲୋ ମା?
ହଁ। ହଁ। ହଁ ହଁ। ହଁ।
ସିଏ ମୋ ଏତାର ବନ୍ଧୁ।
ହେର୍।
ଚୋପା ବନ୍ଧୁ।
ଆରେ ସେ ପ୍ରକୃତରେ ବନ୍ଧୁ ନୁହଁ।
ଚୋପା ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ମଣିମା।
ହଁ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ ହଁ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶ୍ମଶାନ ଭୂଇଁରେ ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାରେ ଯେ ତାକୁ ବାନ୍ଧବ ବୋଲେ।
ଆରେ ମା, ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ପ୍ରକୃତରେ ବନ୍ଧୁ?
ହଁ।
ମାମୁଁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁ ବାନ୍ଧବ ଅଛନ୍ତି?
ପାଗଳ, ଏ ସଂସାରରେ ଏମିତି ଆମର କେତେ ବନ୍ଧୁ ଅଛନ୍ତି?
ଆଁ? ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆରେ କହୁଛି ଲକ୍ଷ୍ୟ କରେ।
ଆ ମାମୁ କହିବା।
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
ମାମୁ କହିବ।
ଉତ୍ତମ ବନ୍ଧୁକୁ ଜାଣିବା କିପରି?
ହଁ।
ଶୁଣ ଏ ମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ଭଲ ଜମି ବୋଲି ଜାଣିବ ଗାଁ ପାଣି ଯେବେ ପଶେ। ଭଲ ଜମି ବୋଲି ଜାଣିବ ଗାଁ ପାଣି ଯେବେ ପଶେ।
ଆଲୋ ମା।
ହଁ।
ଭଲ ଜମି ବୋଲି କିପରି ଜାଣିବ?
ଭଲ ଜମି ବୋଲି କେମିତି ଜାଣୁ?
କେମିତି ଜାଣିବ?
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠେଇଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ହାୟ। ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକରି ପଶେ ଆଜ୍ଞା, ସେଇଟା ହେଲା ଭଲ ଜମି।
ଗାଁଟା
ଉର୍ବର ଜମି ହବ, ଖତାରି କିଆରି, ସେଠୁ ଭଲ ଶସ୍ୟ ଉତ୍ପାଦନ ହବ। ତେଣୁ ସେଇଟା ହେଲା ଭଲ ଜମି।
ଗାଁଟା ପଇଲେ ଗନ୍ଧିବ। ଗାଁଟା ପଇଲେ ଗନ୍ଧିବ।
ମଣିମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ।
ଭଲ ପୁଅ ବୋଲି ଜାଣିବ ବାପା ମାଙ୍କୁ ଯେ ପୋଷେ। ଭଲ ପୁଅ ବୋଲି ଜାଣିବ ବାପା ମାଙ୍କୁ ପୋଷେ।
ଏ ମା।
ହଁ।
ଭଲ ପୁଅ ବୋଲି କିପରି ଜାଣିବ?
ବାପା ମାକୁ ଯେ କୋଷେ।
ପୋଷେ।
ଏ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ମା ବାପାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ଆରେ ତାକୁ ହିଁ କହିବ ଉତ୍ତମ ପୁଅ।
କି କିସ ବି ମାମା?
ଏ ଜଗତରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ହଁ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ହଁ।
ରେ ପାଗଳ। ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ହଁ, କେତେ ବଡ?
ହରେ ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ।
ହଁ। ହଁ। ମେଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି?
ନାହିଁ।
ମାଇପ ମିଳିବ?
କଣ?
ମାମୁ, ମୋ କଥା କହିକି।
ଆରେ ସ୍ତ୍ରୀ ମିଳିବ, କିନ୍ତୁ ବାପା ମା ଛାଡିକିରି ଦୁନିଆରେ ସବୁ ମିଳିବ।
ମାମା, ମୋ କଥା କହିକି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ବାଇଆ, ତୋ ବାପା ମରିଗଲା, ପଳିଆ।
ଆରେ ତୁ ପୁରୀରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
ତୁ କଣ କଲୁ?
ବାଡି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ।
ହଁ।
ଆରେ ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା।
ଆରେ ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁବୁ।
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପଳି ଆଇଲେ।
କଣ କହିଲେ ରେ?
ବାଇଆ, କାଣି କାନ୍ଦୁରେ ପୁଅ? ବୋପା ତ ମଲା, ବୋପା କିଏ ନାଇଁ କି?
ନାହିଁ।
ଆମେ ଦଦା ବଡ଼ ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଆଗ ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ଼ ପାଖକୁ ବୋପା ଭାବିକିରି ତୁନି ପଡ଼ିଲୁ।
ମୁଁ ବୋପାର ସୁଧକ୍ରିୟା କଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡ଼ିଗଲା ରେ ବାୟା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
ଆରେ କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁଁ।
ପାଗଳ, ଆରେ ଗର୍ଭଧାରୀ ଜନନୀ ମାରେ 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, କେତେ କଷ୍ଟରେ ପାଳି ପୋଷିକିରି ମା ବଡ଼ କରିଥିଲା ରେ, ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାଇଆ, କାଣେ କାନ୍ଦୁଛ ବାପା? ମା ତ ମଲା, ମା କଣ ଆଇଅ କି?
ନାହିଁ।
ଆମେ ଖୁଡ଼ି ବଡ଼ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ଼ ମୁଣ୍ଡ କ୍ଷେରଣ।
ଆରେ ଖୁଡ଼ି ବଡ଼ ମାକୁ ମା ଭାବିକିରି ତୁନି ପଡ଼ିଲୁ।
ମୋ ମାର ସୁଧକ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଲ୍ଲୀରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପୁଟା ମରିଗଲା।
ବାୟା,
ମୋ ମାଇ ପଲା।
ତତେ ଗ୍ରହ ପଡ଼ିଗଲା ରେ ବାୟା।
ମନ ପାଉଛି ରେ ମାମୁଁ, ହୋଇ ପାଉନି।
ଶନି ଗ୍ରହ ପଡ଼ିଗଲା, ଶନି ଗ୍ରହ ପଡ଼ିଗଲା ଜଣା ପଡୁଛି।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
କାନ୍ଦେନାରେ, କାନ୍ଦେନାରେ, ଏମିତି ହେନା, ଆଉ ଥରେ ମା ସ୍ତ୍ରୀ ପାଖକୁ ପଳଉ ତୁ। ହେଲେ
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିଲି,
କାନ୍ଦେନାରେ, ତୋ ଜୀବନ ଚାଲିଯିବ। ଆଉ ଥରେ ସ୍ତ୍ରୀ।
ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ତମ ଦାଣ୍ଡରେ ଗଡେଇ ତଳେ ହେଇକିରି କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େଇ ତଡ଼େଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନତି, ବାୟା ତୁ କାଣେ କାନ୍ଦୁଛୁ?
ବାୟା, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଛୁ ରେ ପୁଅ ତୁ? ହଁ ହଁ, କିଛି ଜାଣୁନି ବାୟା।
ନାଇଁ ଭାଇଆ, ମାଇପ ବୋଲେ କିଛି ଜାଣିନି।
ଏଟା ହରେ ପୁଅ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁ।
ଭଉଣୀମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି, ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ତୁ ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ? ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳିଗଲି, ତତେ କହିବେ।
ହଁ, ଏ ଥା ଥା ମାମୁଁ, ତୁ ମତେ ଏବେ କିସ କହୁଛୁ?
ଚୁପ୍।
ତୁ ମତେ ଏବେ କିସ କହୁଛୁ?
କଣ କହିଲି?
ବୋପା ମା ମରିଗଲେ ବୋପା ମା ମିଳୁନି।
ଆରେ ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି ବୋଇଲୁ।
ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା।
ହଁ।
ମତେ ବୋପା ମିଳିଲା ନା ନାହିଁ?
ଏ ପୁଅ, ତୋର ଦଦା ଅଡ଼ପ ଆସିଲେ, ତୁ ତ ପାଗଳ କାନ୍ଦୁଛୁ, ତତେ ବୁଝେଇଲେ, ଆରେ ପାଗଳ, ବାପା ତ ପଳେଇଲେ, ଆଉ କଣ ଆସିବେ କିରେ? ତେଣୁକରି ଆମେ ତୋର ଦଦା ଅଡ଼ପା ବାପା ସମାନ ଅଛୁ, କାନ୍ଦନା, ତୁନି ପଡେ, ବୁଝେଇଲେ।
ମୁଁ ତାକୁ ଡାକୁଥିଲି ମୋ ବୋପା ହୁଇଲି।
ହରେ ମୂର୍ଖ ପିଲା, କାନ୍ଦୁଛୁ, ବୁଝେଇବେନି?
ଆଉ ମୋ ମା ମଲୁକୁରୁ?
ତୋର ଖୁଡ଼ି ବଡ ମା ଆସିଲେ, ବୁଝେଇଲେ, ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ବାୟା, ହଁ। ହଁ।
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ବାୟା, ଏ ଜଗତରେ ମା ବାପା ହେଲେ ବଡ।
ହଁ? କେମିତି ମାମୁଁ?
ପୁଅ, ଆରେ ମାତା ପିତା ଶରୀରକୁ ଗଢିଥାନ୍ତି।
ହଁ। ହଁ।
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ।
ଏ ହେଲା ପଞ୍ଚଭୂତ। ଆଜ୍ଞା, ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମାଙ୍କ ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କଣ କଣ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା।
ହଁ।
ବାର ଆସିଲା ବାୟୁ ଯେ ପବନ।
ହଁ।
ପାର ଆସିଲା ପାଣି।
ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ।
ଆଉ ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କଣ କଣ?
ମାର ଶବ୍ଦ କଣ?
ମା।
ଖାଲି ମା କହିଦେଲେ ହବ ପୁଅ?
ହଁ।
ତାର ଭାବ ବୁଝିଲେ ନା ହବ ମା। ଆଉ ମା ମା ଯେ ମାଟି ହେଲା ପୃଥିବୀ।
ମା। ପୃଥିବୀ।
ଆଜ ହେଲା ଆକାଶ, ଦୁଇ ଭୂତ।
ହଁ।
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ।
ହଁ।
ଏଇଟା ହେଲା ଜଠରା ଅଗ୍ନି।
ହଁ।
ମା ପାଖରେ ରହିଲା ତିନି।
ତିନି।
ବାପା ପାଖରେ ରହିଲା ଦୁଇ।
ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ହୁଁ।
ତେଣୁ ଜଗତରେ ମା ବାପା ହେଲେ ବଡ।
ମୁଁ ଜାଣିନି ମା।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି। ପିତାମାତାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରି ମାମୁଁ।
ପୁଅ, ଆଉ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।
ମଣି, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ଼ ହାତ।
ବାୟା, ସ୍ତ୍ରୀ ବୁଢା କାଳକୁ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ ବୋଲି?
ବେଲେ ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା?
ହଁ ହଁ।
କାନ୍ଥି ବାଡ଼ରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ଲୋକରୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା। ଆଉ ଟିକେ ବୁଢା ହେଲେ ଦାଣ୍ଡ ଘରକୁ ଆଉ।
ହେଲା ରେ, ଏଇଟା ଦୁନିଆରେ ଚାଲିଛି ନା ତୁ କଣ?
ସେଇଠୁ ଦାଣ୍ଡ ପିଣ୍ଡାକୁ ଆଉ।
ହଁ ରେ।
ସେଇଠୁ ମଶାଣିକି ପଳଉ। ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉ ନଥିବ, କାନ୍ଥି ବାଡ଼ରେ ବଇକିରି ପୁଅ ବୋଉ ପଚାରୁ ନଥିବେ, କାନ୍ଥି ବାଡ଼ରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା।
ରହ। ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ କହିବ ଉତ୍ତମ ସ୍ତ୍ରୀ।
କହିଲେ ମାମୁଁ କହୁଛି। ମାମୁଁ କହୁଛି।
ହଁ।
ବାୟା, ଆରେ ସ୍ତ୍ରୀକୁ କେମିତି ଚିହ୍ନିବୁ?
ସୁନ୍ଦର ଦୁଥିବ ବୋଇଲେ।
ସୁନ୍ଦର ଦିଶିଲେ କହିବ ଭଲ ସ୍ତ୍ରୀ ବୋଲି?
ହଁ।
ନାହିଁ। ଆରେ ସ୍ତ୍ରୀକୁ କେମିତି ଚିହ୍ନିବୁ? ଋଣକର୍ତ୍ତା ପିତା ଶତ୍ରୁର ମାତା ସ ବ୍ୟଭିଚାରିଣୀ। ଆଜ୍ଞା, ଋଣକର୍ତ୍ତା ପିତା ଶତ୍ରୁ ହେ ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ।
ବୋଇଲେ କଣ କହୁଛୁ?
ଆମର ପାଣ୍ଡିତ୍ୟ ଚାଣିକ ଲେଖିଲେ।
କଣ?
ଋଣକର୍ତ୍ତା ପିତା ଶତ୍ରୁ। ଯଦି ବାପା 5 ଲକ୍ଷ ଋଣ କରିକିରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ। ବାପା ମୋର ଥିଲା, ଋଣ ଭାର ମତେ ନଦୀ ଦେଇ ବାପା ମୋର ଚାଲିଗଲା। ଋଣକର୍ତ୍ତା ପିତା ଶତ୍ରୁ। ଆରେ ମାତା ସ ବ୍ୟଭିଚାରିଣୀ, ମା ଯଦି ବିଟପି ହୁଏ, ଆରେ ପୁଅକୁ ହବ ଶତ୍ରୁ। ଆରେ ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ଟିକେ ମାମୁଁ କହୁଛି।
ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ମାମୁଁ କହୁଛି।
ଆରେ ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ସିଏ ଚିର ଶତ୍ରୁ। ବୁଝିଲୁ ମଣିମା?
ହଁ।
ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧୁ ବୋଲି ବଳି ଜାଣିବ ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି ବଳି ଜାଣିବ ଦୂରୁ ଦେଖି ଯେବେ ହସେ।
ଜେମାମଣି, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂରୁ ଦେଖି ଯେବେ ହସେ।
ଆମର ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ ଲୋମା।
କଣ ବୋଲି?
ବନ୍ଧୁକୁ କିପରି ଚିହ୍ନିବ?
କିପରି?
ଦେଖ ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ, ବଚନ କୋମଳେ, ଭୋଜନ ମିଠା ଜାଣିବ, ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ, ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ, ଦୟା ଯେବେ ମିଶି, କଥାର ମିଠା ଜାଣିବ, ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ, ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ, ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ, ଖଡ଼ିଆନ୍ତ ଥିଲେ, ଶୃଙ୍ଗାର ମିଠା ଜାଣିବ, ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ, ଦୃଢ଼ କୁଚ ଥିଲେ, ଭାରିଜା ମିଠା ଜାଣିବ, ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ, ବଚନ ମାନିଲେ, ପୁତ୍ରର ମିଠା ଜାଣିବ, ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ମା, ପୀତାମ୍ବର ଦାସ ଲେଖିଲେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହଁ ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହ।